ବନ୍ଧୁ, ପ୍ରତ୍ୟେକ ଦିନ ଆମେ ସୁନାର ମୂଲ୍ୟକୁ ନେଇ ଆପଣଙ୍କୁ ଅପଡେଟ୍ ଦେଇ ଆସୁଛୁ। ତେବେ ଆଜି କ'ଣ ରହିଛି, ଏଇ ମୂଲ୍ୟରେ ପରିବର୍ତ୍ତନ ହୋଇଛି କି ନାହିଁ, ତେବେ ଯଦି ବଢ଼ିଥିବ ତେବେ କେତେ ବଢ଼ିଛି, ଯଦି କମିଥାଏ ତେବେ କେତେ କମିଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ରିପୋର୍ଟ ଦେବୁ ବା ତଥ୍ୟ ଦେବୁ। ଯଦି ଆମେ ଦେଖିବା 22 କ୍ୟାରେଟ୍, 24 କ୍ୟାରେଟ୍, 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ସେଇ ମୂଲ୍ୟରେ ଆଜି କ'ଣ ପରିବର୍ତ୍ତନ ଆସିଛି। ତେବେ ଏଇଠି ଆମେ ଯଦି କହିବୁ ଆଜି ସୁନା ମୂଲ୍ୟ କ'ଣ ରହିଛି, ଯଦି ଆମେ ଆଜି କଥା କହିବା, ଆଜି ସୁନା ମୂଲ୍ୟ ବୃଦ୍ଧି ପାଇଛି। ତେବେ କେତେ ବୃଦ୍ଧି ପାଇଛି? 24 କ୍ୟାରେଟ୍କୁ ପ୍ରଥମେ ଯଦି ନଜର ପକାଇବା, ଯେଉଁ 24 କ୍ୟାରେଟ୍ର ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି 10 ଗ୍ରାମ ପିଛା ହୋଇଛି 1,32,770। ତେବେ ଗତକାଲି ଏହା କେତେ ଥିଲା ନା ଗତକାଲି 1,30,690 ଟଙ୍କା ଥିଲା। ଅର୍ଥାତ୍ ଏହି ମୂଲ୍ୟ ଗତକାଲି ତୁଳନାରେ 2080 ଟଙ୍କା ବୃଦ୍ଧି ପାଇଛି। ସେହିପରି ଯଦି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତା କଥା ଆମେ ଯଦି ଆଲୋଚନା କରିବା ସେ ସମ୍ପର୍କରେ, ତେବେ ଯେଉଁ 10 ଗ୍ରାମ ପିଛା 22 କ୍ୟାରେଟ୍ର ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି ହୋଇଛି 1,21,700 ଟଙ୍କା। ଏହା ଗତକାଲି ଥିଲା 1,19,800 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 1900 ଟଙ୍କା, ଅର୍ଥାତ୍ 1900 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 99,580 ଟଙ୍କା ହୋଇଛି। ଗତକାଲି ଏହା ଥିଲା 98,020 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ 1560 ଟଙ୍କା ବୃଦ୍ଧି ପାଇଛି। ଯଦି ଆମେ ଦେଖିବା, ଲଗାତାର ଭାବେ ଏହି ମୂଲ୍ୟରେ କେଉଁଠି ନା କେଉଁଠି ବୃଦ୍ଧି ଘଟୁଛି। ଆଗକୁ ଏହି ମୂଲ୍ୟ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଦେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।